ନିଶ୍ଚୟ ମୋର ସୌଭାଗ୍ୟ, ଆଜି ଯାହାକୁ ତୁଳସୀ କ୍ଷେତ୍ର କୁହନ୍ତି, ବଳଦେବ ଜୀଉଙ୍କର ଇଏ ହେଉଛି ସ୍ଥାନ। ନିଶ୍ଚୟ ସେଭଳି ଏକ ଜିଲ୍ଲାରେ, ଜିଲ୍ଲାର ମହୋତ୍ସବରେ ଯେଉଁ ଅନ୍ତିମ ଦିନରେ ମୋ ଯୋଗଦେବା ମୋ ପାଇଁ ଇଏ ମୋର ସୌଭାଗ୍ୟ। ଆଜି ଆସିଲି ଏବଂ ନିଶ୍ଚୟ ଏ ମହୋତ୍ସବ ମାଧ୍ୟମରେ ଆମର କଳା ସଂସ୍କୃତି ଅଛି, ତାର ବି ଏକ ମଞ୍ଚ, ତା ସହିତ ବି ଏଠି ଯେଉଁ ଷ୍ଟଲ୍ ମାଧ୍ୟମରେ ଯେଉଁ ମେଳା ଚାଲିଛି, ପଲ୍ଲୀଶ୍ରୀ ମେଳା, ଏ ମାଧ୍ୟମରେ ବି ଆମର ଲୋକାଲ୍ ପ୍ରଡ଼କ୍ଟର ତାର ମାର୍କେଟିଂ ହେଉଛି, ତାର ପ୍ରଚାର ପ୍ରସାର ହେଉଛି। ଆମେ ଯେଉଁ ଭୋକାଲ୍ ଫର୍ ଲୋକାଲ୍ର କଥା କହୁଛୁ, ଆତ୍ମନିର୍ଭରଶୀଳର କଥା କହୁଛୁ, ଏଇ ମାଧ୍ୟମରେ ଆମର ପ୍ରତିଟି ଲୋକାଲ୍ ଯେଉଁ ପ୍ରଡ଼କ୍ଟ ଗୁଡ଼ାକର ତାର ବିକ୍ରି କଥା ହେଉ, ତା ବିଷୟରେ ପ୍ରଚାର ପ୍ରସାର ହେଉ କି ବାହାରେ ବି ତାର ମାର୍କେଟିଂ କେମିତି ହେଇପାରିବ, ଏସବୁ କଥା ମହୋତ୍ସବ ମାଧ୍ୟମରେ ହେଇପାରୁଛି। କେବଳ ମହୋତ୍ସବ ଉତ୍ସବ ନୁହେଁ, ଏ ମାଧ୍ୟମରେ ଅନେକ କିଛି ଆଜି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଏରିଆରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆସିଛି, ତାର ବି ଗୋଟେ ସମନ୍ୱୟ ହେଉଛି ଏବଂ ଆମର ସଂସ୍କୃତି, ଆମ ପରମ୍ପରାକୁ ସବୁଦିନ ଉଜ୍ଜୀବିତ କରି ରଖିବା ଆବଶ୍ୟକତା ଅଛି, କାରଣ ସେ ହେଉଛି ଆମର ପରିଚୟ, ଯାହାକୁ ନେଇ ଆମେ ଗର୍ବ କରୁ। ତେଣୁ ଏଭଳି ଏକ ମାଟି, ଏ ସାହିତ୍ୟିକ ମାଟି ବି ଇଏ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଜିଲ୍ଲା ଭାବରେ ଯଦି ଦେଖିବା, ଆଜି ହେଉଛି ଏ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ପ୍ରଥମ ଜିଲ୍ଲା। ତ ସେଭଳି ଏକ ଜିଲ୍ଲାରେ ନିଶ୍ଚୟ ଆମେ ଆସିବା ଏବଂ ସେ ଜିଲ୍ଲା ବିଷୟରେ ଜାଣିବା ନିଶ୍ଚୟ ଆମକୁ ଖୁସି ଦେଇଛି, ଆନନ୍ଦ ଦେଇଛି ଏବଂ ନିଶ୍ଚୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଏଠି ସାମିଲ ହେବାର ସୌଭାଗ୍ୟ ଦେଇଥିବାରୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ପ୍ରଶାସନକୁ ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲାର ଭଜନ ସମ୍ରାଟ ଭିକାରୀ ବଳଙ୍କ ଗାଁ, ଯେଉଁଠି ତାଙ୍କ ନାଁରେ ଗୋଟେ ସ୍କୁଲ ଥିଲା, ସେ ସ୍କୁଲଟି ବନ୍ଦ ହେଇଯାଇଛି ଏବଂ ସେ ସ୍କୁଲଟି ପୁନରୁଦ୍ଧାର କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଇଛି। ଏପର୍ଯ୍ୟନ୍ତ ସେ ସ୍କୁଲର ଆଉ ହେଇପାରୁନି କିମ୍ବା ତାଙ୍କ ନାଁରେ କୌଣସି ପ୍ରତିମୂର୍ତ୍ତି ନାହିଁ ସେ ଗାଁରେ କିଛି।
ଦେଖନ୍ତୁ, ସେଭଳି କିଛି ଭିକାରୀ ବଳଙ୍କ ନାଁରେ କି ଭିକାରୀ ବଳଙ୍କର ଗାଁରେ ଯଦି ବିଦ୍ୟାଳୟଟିଏ ଅଛି, ସେ ବିଦ୍ୟାଳୟରେ ଯଦି ଛାତ୍ରଛାତ୍ରୀ ଥିବେ ଆଉ ତା'ର ଯଦି ବିକାଶ କରିବାର ଆବଶ୍ୟକତା ଅଛି, ସେଭଳି କିଛି ଯଦି ପ୍ରପୋଜାଲ୍ ଯଦି ରିପୋର୍ଟ ଯାଏ, ନିଶ୍ଚୟ ତା ପାଇଁ କରିବା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଛି ଯେଉଁମାନଙ୍କୁ ବରପୁତ୍ରମାନେ ବି ଅଛନ୍ତି, ଆମର 33 ଜଣ ବରପୁତ୍ରଙ୍କର ଗାଁକୁ ବରପୁତ୍ର ଐତିହ୍ୟ ଗ୍ରାମ ଭାବରେ ଆଜି ସେ ଘୋଷଣା କରିଛନ୍ତି। ଆଗାମୀ ଦିନରେ ସେ ଗାଁମାନଙ୍କର ବି ବିକାଶ କରିବା ପାଇଁ ବି ଯୋଜନା କରାଯାଉଛି। ଏ ସରକାରରେ ଯେଉଁମାନେ ଅଛନ୍ତି, କିଛି ମହାମନୀଷୀମାନେ ଅଛନ୍ତି, ଯାହାଙ୍କର ରାଜ୍ୟ ଗଠନରେ ହେଉ, ଦେଶ ଗଠନରେ ହେଉ, ଯାହାମାନଙ୍କର ଭୂମିକା ରହିଛି, ସେମାନଙ୍କୁ ନିଶ୍ଚୟ ଏ ସରକାରରେ ମନେ ପକା ହେଉଛି। ତାଙ୍କ ନାମରେ ବିଭିନ୍ନ ପ୍ରକାର ଯୋଜନା, ଯେମିତି ମାଧବ ସିଂଙ୍କ ନାଁରେ ଯୋଜନା ହେଇଛି, ଏମିତି ଅନେକ ଗୋଦାବରୀଶ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ନାଁରେ ଯୋଜନା ହେଇଛି ଏବଂ ଏମିତି ବରପୁତ୍ରମାନଙ୍କ ଆହୁରି ସମ୍ମାନ ଦେବା ପାଇଁ ତାଙ୍କର ଗାଁକୁ ବି ଐତିହ୍ୟ ଗାଁ ଭାବରେ ବି ଘୋଷଣା ହେଉଛି। ତ ମୋତେ ଲାଗୁଛି ଆଗାମୀ ଦିନରେ ନିଶ୍ଚୟ ଆମେ ଯଦି ଜିଲ୍ଲାରୁ ଯଦି ସେପଟେ କିଛି ପ୍ରସ୍ତାବ ଯଦି ଆସେ, ଆମେ ସେ ପ୍ରସ୍ତାବ ପ୍ରକାରେ ତାର ଉନ୍ନତି କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହୋତ୍ସବ ଉଦ୍ଯାପନୀ ଦିବସ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସମ୍ମାନିତ ଅତିଥି ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲାପାଳ ରଘୁରାମ ଆରାୟର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ପ୍ରମୁଖ ଯୋଗଦେଇ ସ୍ଥାନୀୟ କଳାକାର ଏବଂ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରୁ ଆସିଥିବା କଳାକାରମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସୁନାମଧନ୍ୟ ଗାୟିକା ଅନ୍ତରା ଚକ୍ରବର୍ତ୍ତୀଙ୍କ ରଙ୍ଗାରଙ୍ଗ ସଙ୍ଗୀତ କାର୍ଯ୍ୟକ୍ରମ ଲୋକମାନଙ୍କୁ ବେଶ୍ ମନୋରଞ୍ଜନ କରିଛି। ଆଜି ଜିଲ୍ଲା ମହୋତ୍ସବ ଉଦ୍ଯାପନୀ ହୋଇଥିବା ବେଳେ ଜିଲ୍ଲା ପାଇଁ ଗର୍ବ ଆଣିଥିବା 5 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି।
ବିଧାୟକ ମହାକାଳପଡ଼ା ଶ୍ରୀ ଦୁର୍ଗା ନବକୃଷ୍ଣ ଜେନା ମହାଶୟ ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ରହିଥିବା
ପାରା ସନ୍ତରଣକାରୀ, ପାରା ସ୍ୱିମର ଭାବେ ଅଂଶଗ୍ରହଣ କରି ଏସିଆନ୍ ଏନକ୍ଲେଭ ପଦକ ଜିତି ପାରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସଂସ୍କୃତି ପରିଷଦ କେନ୍ଦ୍ରାପଡ଼ା ଆପଣଙ୍କର ଉନ୍ନତି ଓ ଉଜ୍ଜଳ। ପରେ ପରେ ଆମନ୍ତ୍ରଣ କରିବା ମଞ୍ଚକୁ। ଏହି ସଂଘ ସମାଜକୁ ଉପକୃତ କରାଇବା ସହ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଫଳତା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସଂସ୍କୃତି ପରିଷଦ ଆପଣଙ୍କୁ
ଗୌରବ ଆଣିଛନ୍ତି। ଜୋରଦାର କରତାଳି ମୁଁ ଚାହିଁବି ତାଙ୍କ ପାଇଁ ସମସ୍ତଙ୍କ ହାତରୁ। ଡକ୍ଟର ବିରଜା ରାଉତରାୟ ମହୋଦୟ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ, ଗରିମାର ଆଜ୍ଞା।
ପରେ ପରେ କେନ୍ଦ୍ରାପଡ଼ା
ଜଣେଇବେ। ଆମ ସଭିଙ୍କ ପାଇଁ ଏକ ଗର୍ବର ବିଷୟ। ଆପଣଙ୍କୁ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା।
ସୁନ୍ଦର ମୁହୂର୍ତ୍ତ। ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ତଥା ସମସ୍ତ ସମ୍ମାନନୀୟ ଅତିଥିମାନଙ୍କ ପାଖରୁ ସମ୍ବର୍ଦ୍ଧିତ।
ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା। ସାପ୍ଲିଂ ଏବଂ ତାର କରତାଳି ଟିକେ ସମୟ ତାଙ୍କ ପାଇଁ ପ୍ରଦାନ କରିବା ହେବେ, କାରଣ ଆମ ପାଇଁ
କ୍ରାଫ୍ଟ ସୁମନ ସେଠୀ, କେନ୍ଦ୍ରାପଡ଼ା। ପରେ ପରେ ବେଷ୍ଟ ଇନୋଭେଟିଭ ପ୍ରଡକ୍ଟ
କେନ୍ଦ୍ରାପଡ଼ା, ଆମ କେନ୍ଦ୍ରାପଡ଼ା ବିଶେଷ ମୁହୂର୍ତ୍ତ।
ସାଂସ୍କୃତିକ ସଂଘ ବଲାଙ୍ଗୀର, ଯାହା ଆପଣଙ୍କୁ ଦୁଲଦୁଲିରେ।
ମୁଁ ପ୍ରଥମେ ଆମକୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣେଇବି କି ମୋତେ ଏତେ ବଡ଼ ମଞ୍ଚରେ ସମ୍ମାନିତ କରିଥିବାରୁ। ଆଉ ମୁଁ ସ୍ପୋର୍ଟସରେ ଅଛି, ମାନେ ସ୍ପୋର୍ଟସ କରୁଛି। ମୁଁ ଏସିଆନ୍ ମେଡ଼ାଲିଷ୍ଟ, ସୁଇମିଂର ନ୍ୟାସନାଲ୍ ମେଡ଼ାଲିଷ୍ଟ, ସେଲିଂର ଏସିଆନ୍ ମେଡ଼ାଲିଷ୍ଟ। ଆଉ
ଯେତେବେଳେ ଯାଇଥିଲେ ଖେଳିବା ପାଇଁ, ସେତେବେଳର ଇଏ ଆଜିର ଜିଲ୍ଲାରେ, ନିଜ ଜିଲ୍ଲାରେ ସମ୍ବର୍ଦ୍ଧିତ, କେମିତି ଲାଗୁଥିଲା?
ବହୁତ ଖୁସି ଲାଗୁଛି। ଯେତେବେଳେ ମୁଁ ବାହାରେ ଅଲଗା ଦେଶରେ ମୁଁ ଯାଇ ନିଜ ଆମ ଦେଶକୁ ଆଉ ଆମ ରାଜ୍ୟକୁ, ଆମ ଜିଲ୍ଲାକୁ ଯେତେବେଳେ ମୁଁ ନେଇ ସେଠି ରିପ୍ରେଜେଣ୍ଟ କରୁଛି, ମୋତେ ବହୁତ ଗର୍ବ, ମାନେ ଗର୍ବିତ ଫିଲ୍ ହେଉଛି ତ।
ଆଜି ଏଇ ସମ୍ବର୍ଦ୍ଧନା ଯେତେବେଳେ ଦିଆଯାଉଥିଲା, ପାଖରେ କିଏ ଥିଲେ ଘର ଲୋକ?
ଘର ଲୋକ, ମୋ ଭାଉଜ ଆସିଛନ୍ତି ଆଉ ସେ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି।
କେନ୍ଦ୍ରାପଡ଼ା ବ୍ୟୁରୋ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।